Praise the Lord. ମୁଁ ଲିଙ୍ଗରାଜ। ଆଜି ଡିସେମ୍ବର 25 ବିଷୟରେ କିଛି କହିବା ପାଇଁ ଚାହେଁ। ଯେତେବେଳେ ବର୍ଷକୁ ଥରେ ଡିସେମ୍ବର 25 ଆସିଥାଏ, ତ ଅନେକ ଲୋକମାନେ ଖୁସି ହେଇଥାନ୍ତି ଆଉ ଅନେକ ଲୋକ ଦୁଃଖ ମଧ୍ୟ କରିଥାନ୍ତି। ଖୁସି ତ କାହିଁକି ହୁଅନ୍ତି, କିଏ ହୁଅନ୍ତି, ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଦୁଃଖ କିଏ ହୁଅନ୍ତି, ଦୁଃଖ ଲାଗେ କାହିଁକି, ଚିନ୍ତା ବଢ଼ିଯାଏ ସେମାନେ ଯେଉଁମାନେ କି ଗରିବ ଶ୍ରେଣୀର ଲୋକମାନେ। ପିଲାମାନଙ୍କୁ କ'ଣ କରି ଡ୍ରେସ୍ କିଣିଦେବି, କ'ଣ ଭଲ ଆଉ କିଛି ଖାଇବା ଦେବି। ତ ଗୋଟେ ଗୋଟେ ପରିବାରରେ ଆଜିକା ଡେଟ୍ରେ 10,000 ଟଙ୍କା ମଧ୍ୟ ନିଅଣ୍ଟ ପଡ଼ିଯାଏ ଡ୍ରେସ୍ କିଣିବାରେ। ଡିପ୍ରେସନରେ ପଡ଼ିଯାଆନ୍ତି ବାପା ମା'। ପିଲାମାନେ ଡିମାଣ୍ଡ କରନ୍ତି, ଏଇ ଡ୍ରେସ୍ ନହେଲେ ହେବ ନାହିଁ, ସେଇ ଡ୍ରେସ୍ ନହେଲେ ହେବ ନାହିଁ, ଏମିତି ଖାଇବା ନହେଲେ ହେବ ନାହିଁ। ଅନେକ ଗାଁରେ ଭୋଜି ଭାତରେ ଆଉ ଡେକୋରେଟରରେ ମଣ୍ଡଳୀରେ ଅନେକ ଚାନ୍ଦା, ତ ବହୁତ ଚିନ୍ତାରେ ପଡ଼ିଯାଆନ୍ତି ବାପା ମା'। ପିଲାମାନେ ତ ଆଶା କରିଥାନ୍ତି, ହେଲେ ବାପା ମାଆଙ୍କର ଚିନ୍ତା ବଢ଼ିଯାଏ। ତ ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ। ଏହିସବୁ ହେବାର କାରଣ ହେଲା ଡିସେମ୍ବର 25ର ଉଦ୍ଦେଶ୍ୟର କାରଣ ହିଁ ଆମମାନଙ୍କୁ ସେମିତି ଶିକ୍ଷା ଦିଆଯାଇଛି। ଯେତେବେଳେ ଆମମାନେ ଖ୍ରୀଷ୍ଟିଆନ ହେଲୁ ବା ଆମେ ପ୍ରଭୁଙ୍କୁ ଜାଣିଲୁ, ସେହି ସମୟରେ ହିଁ ଆମକୁ ଡିସେମ୍ବର 25 ଗୋଟେ ପରମ୍ପରା, ଗୋଟେ ଯାତ୍ରା ଭାବରେ ଶିକ୍ଷା ଦିଆଯାଇଛି। ଅସଲି ଉଦ୍ଦେଶ୍ୟକୁ ଆମକୁ ହୃଦୟର ସହିତ ଶିକ୍ଷା ଦିଆଯାଇ ନାହିଁ। ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଯଦି ବାସ୍ତବରେ ଡିସେମ୍ବର 25 ଏମିତି ହିଁ ଆଡ଼ମ୍ବରର ସହିତ ପାଳନ କରିବାର ଉଦ୍ଦେଶ୍ୟ ହେଇଥାନ୍ତା, ତାହେଲେ ସେହି ଆଉ ମେଣ୍ଢା ଚରଉଥିବା ଲୋକମାନେ, ମେଣ୍ଢା ଜଗୁଆଳିମାନେ, ମେଷ ପାଳକମାନେ ସେଥିରୁ ବଞ୍ଚିତ ହୋଇଥାନ୍ତେ। ଯଦି ବର୍ତ୍ତମାନର ସମୟର ଡିସେମ୍ବର 25 ଭଳିଆ ଆଡ଼ମ୍ବରର ସହିତ ଆଉ ଡିସେମ୍ବର 25 ପାଳନ କରିବାର ଥାନ୍ତା କିମ୍ବା ଯୀଶୁଖ୍ରୀଷ୍ଟ ସେମିତି ଆଡ଼ମ୍ବର ସହିତ ଆସିଥାନ୍ତେ, ତାହେଲେ ସେ ହୁଏତ ଆମେରିକାରେ ଜନ୍ମ ନେଇଥାନ୍ତେ। ସେ ବାସ୍ତବରେ ଲୋକମାନେ ଏମିତି ଆଡ଼ମ୍ବର କରିବେ ବୋଲି ଜାଣି ଜାଣି ସେ ଆଉ ମେଣ୍ଢା ଶାଳରେ ଜନ୍ମ ହେଲେ। ଚିନ୍ତା କରନ୍ତୁ, ମେଣ୍ଢା ଶାଳ କେତେ ଦୁର୍ଗନ୍ଧ ହେଉଥିବ, କେତେ କ'ଣ ହେଉଥିବ, ସେମିତି ସ୍ଥାନରେ ସେ ଜନ୍ମ ହେଲେ ଶୀତ ସମୟରେ। ହେଲେ ବି ଆଜିକା ଡେଟ୍ରେ ଆମେ ତାକୁ ଆହୁରି ଟିକେ ଡିଜାଇନ୍ କରି, ଡେକୋରେସନ୍ କରିକି ତାକୁ ଆମ ଆଖିରେ ସୁନ୍ଦର ଦେଖିବା ପାଇଁ ଚେଷ୍ଟା କରୁଅଛୁ। ତେବେ ଯୀଶୁଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟକୁ ନ ଜାଣିବା ହେତୁ ଆମେ ଏତେ ଏମିତି ହେଇଯାଇଛୁ ଯେ ଆମର ମନର ସନ୍ତୁଷ୍ଟି, ଶାରୀରିକ ଅଭିଳାଷକୁ ହିଁ ସେଥିରେ ପୂରଣ କରିବା ପାଇଁ ଚାହୁଁଅଛୁ। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ କାହାକୁ ଡିପ୍ରେସନରେ ପକାଇବା ପାଇଁ, ଯୀଶୁଖ୍ରୀଷ୍ଟ କାହାକୁ ଆଉ ଏମିତି ଅଭିଳାଷପୂର୍ଣ୍ଣ ଆଉ ଆଡ଼ମ୍ବର ସହିତ, ଧୁମଧାମର ସହିତ ତାଙ୍କର ଜନ୍ମ ଦିବସ ପାଳନ କରିବା ପାଇଁ ଆସିନଥିଲେ। ବାସ୍ତବରେ ଯଦି ଆମେ ଡିସେମ୍ବର 25 ପାଳନ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ଦ୍ୱାରା ଆଉ କାହାର ହୃଦୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବା ଦରକାର। ଯାହା ହୃଦୟରେ ଯୀଶୁଖ୍ରୀଷ୍ଟ ଜନ୍ମ ନେଇନାହାନ୍ତି, ସେମିତି ହୃଦୟରେ ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ କରାଇବା ଆମର ଡିସେମ୍ବର 25ର ମୁଖ୍ୟ କାରଣ ହେବା ଦରକାର। ଯୀଶୁଖ୍ରୀଷ୍ଟ ପୃଥିବୀକୁ ଜନ୍ମ ହେବାର କାରଣ ହେଲା ଆମର ପାପରୁ ଆମକୁ ପରିତ୍ରାଣ କରିବା ପାଇଁ। ଆମେ ପାପରୁ ପରିଷ୍କୃତ ଯେପରି ହେବା, ଆମେ ପାପରୁ ଉଦ୍ଧାର ଯେପରି ପାଇବା, ଆମେ ପାପରୁ ବାହାରକୁ, ପାପ ରୂପୀ ମୃତ୍ୟୁରୁ ଆମମାନେ ଯେପରି ବାହାରକୁ ଆସିବା, ଶୈତାନର କବଳରୁ ଆମେ ଯେମିତି ବାହାରକୁ ଆସିବା, ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ଆଉ ସେହି କାରଣ ପାଇଁ ହିଁ ଆମେ ଡିସେମ୍ବର 25 ପାଳନ କରିବା ଦରକାର। ଯଦି ଆମମାନେ ଭାବୁଅଛୁ ଆମମାନେ ପାପରୁ ଆଉ ପରିତ୍ରାଣ କୁ ଯିବା ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ ବୋଲି ଆମେ ଯଦି ବିଶ୍ୱାସ କରୁଛୁ, ସେହି ଢଙ୍ଗରେ, ସେହି ହିସାବରେ ଯଦି ଡିସେମ୍ବର 25 ପାଳନ କରିବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ଏହି ଶାରୀରିକ ଆଉ ଦେଖାଣିଆକୁ ଛାଡ଼ି ବରଂ ଆମମାନେ ପାପ ବିରୋଧରେ ଲଢ଼େଇ କରିବା ଦରକାର ଆଉ ପାପ ବିରୋଧରେ ଲୋକମାନଙ୍କୁ ଲଢ଼େଇ କରିବାକୁ ଶିଖାଇବା ଦରକାର। ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ବିଷୟରେ ଆମମାନେ ଲୋକମାନଙ୍କୁ ବୁଝେଇବା ଦରକାର।
ଯଦି ବୁଝିଯିବେ, ସେତେବେଳେ ଆମକୁ ଏତେ ଆଡ଼ମ୍ବର ଆବଶ୍ୟକ ହେବ ନାହିଁ, ଏତେ ଝଞ୍ଝଟ ଆବଶ୍ୟକ ହେବ ନାହିଁ। କିଏ କେତେ ପ୍ରକାରର ପ୍ରୋଗ୍ରାମକୁ ଆଉ ଭାବିକି ଅଛନ୍ତି, କେଉଁ ଆଉ ଚର୍ଚ୍ଚରେ ତ କେଉଁ ହିସାବରେ ଡେକୋରେଟ୍ କରାହେବ, କ'ଣ ସବୁ କିଣା ହେବ, କେତେ ଟଙ୍କା ଲାଗିବ। ଆମେ ବାସ୍ତବରେ ଆମର ଆଉ ପାଖାପାଖିର ଯେଉଁ ସାଂସାରିକ ପର୍ବପର୍ବାଣୀକୁ ଦେଖି ମଧ୍ୟ ଆଟ୍ରାକ୍ଟ ହେଉଅଛୁ। ଯେମିତି ଲକ୍ଷେ ଟଙ୍କାର ଆଉ ଡେକୋରେସନ୍ କରାହେଇଛି, ସେଇ ଡେକୋରେସନ୍ କ'ଣ ପାଇଁ କରାହେଇଛି? କେବଳ ଟଙ୍କାକୁ ନଷ୍ଟ କରିବା ପାଇଁ। ସେହି ଟଙ୍କା ଆଉ ଜଣଙ୍କର ପକେଟକୁ ଯାଏ। ଗୋଟିଏ ରାତି କିମ୍ବା ଦୁଇ ରାତି ପାଇଁ ଆମେ ହଜାର ହଜାର ଟଙ୍କା ନଷ୍ଟ କରିଥାଉ। ଆଉ ପ୍ରଭୁ ସେଇ ସମସ୍ତ ଚାହାନ୍ତି ନାହିଁ। ପ୍ରଭୁ ଚାହାନ୍ତି ଆମମାନଙ୍କର ହୃଦୟକୁ ସୁନ୍ଦର କରିବା। ଆମମାନଙ୍କର ଚର୍ଚ୍ଚକୁ ଏତେ ସୁନ୍ଦର କରିବା ପାଇଁ ପ୍ରଭୁ ଚାହାନ୍ତି ନାହିଁ, ଆମମାନଙ୍କର ହୃଦୟକୁ ସୁନ୍ଦର କରିବା ପାଇଁ ଚାହାନ୍ତି। ଆମର ଡ୍ରେସ୍ ପୋଷାକ ସେ ଦେଖନ୍ତି ନାହିଁ, ଆମମାନଙ୍କର ହୃଦୟ ଦେଖନ୍ତି। ତେବେ ମୋ ତରଫରୁ ଫାଇନାଲି କଥା ଯେ ଡିସେମ୍ବର 25 କ'ଣ ପାଇଁ ଅଟେ, ସେଇଟା ଆମମାନଙ୍କୁ ଜାଣିବା ନିହାତି ଦରକାର। ତାପରେ ଆମମାନେ ଭୋଜି ଭାତ କିମ୍ବା ଆଉ ଡ୍ରେସ୍ ପୋଷାକ କରିବା ପଛ କଥା। ଡିସେମ୍ବର 25 ଯଦି ଆମମାନେ ବାସ୍ତବରେ ପାଳନ କରିବା ପାଇଁ ଚାହୁଁଅଛୁ, ତାହେଲେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବାସ୍ତବରେ ହୃଦୟର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦରକାର। ସେ ଆମମାନଙ୍କୁ କ୍ରୁଶରେ ହତ ହୋଇ ତାଙ୍କ ରକ୍ତ ଦ୍ୱାରା କିଣିଛନ୍ତି ବୋଲି ବିଶ୍ୱାସ କରିବା ଦରକାର। ଯଦି ସେ ଆମମାନଙ୍କୁ କିଣିଛନ୍ତି, ତାହେଲେ ଆମେ ଆମର ନହୁଁ, ଏଇଟା ମଧ୍ୟ ବିଶ୍ୱାସ କରିବା ଦରକାର। ଆମର କର୍ତ୍ତା, ଆମମାନଙ୍କୁ କିଣିଥିବା ମାଲିକ ଯୀଶୁଖ୍ରୀଷ୍ଟ, ଏଇଟା ମଧ୍ୟ ବିଶ୍ୱାସ କରିବା ଦରକାର। ଆଉ ସେ ଯାହା ଚାହାନ୍ତି ସେ ଅନୁସାରେ ଜୀବନଯାପନ କାଟିବା ଏବଂ କାଟିବାକୁ ଶିକ୍ଷା ଦେବା ମଧ୍ୟ ଆମମାନଙ୍କର କର୍ତ୍ତବ୍ୟ, ଏହା ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ତେବେ ଆମ ଉପରେ ଆମର ଅଧିକାର ନାହିଁ, ଆମକୁ ଯେ କିଣିଛନ୍ତି ତାହାଙ୍କର ଅଧିକାର ଅଛି, ଆଉ ଆମେ ତାହାଙ୍କ ପାଇଁ ହିଁ ବଞ୍ଚିବା, ଏଇଟା ଡିସାଇଡ଼୍ କରିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟର ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଥିଲେ କେବଳ ମଣିଷର ପାପରୁ ମଣିଷକୁ ଉଦ୍ଧାର କରିବା ପାଇଁ, ଅଲଗା କରିବା ପାଇଁ। ତେବେ ସେ ଆମମାନଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ରକ୍ତ ଦ୍ୱାରା, ଆମମାନଙ୍କୁ କିଣିଛନ୍ତି। ଆମେ ଆମ ଇଚ୍ଛାରେ ଜୀବନଯାପନ ନ କାଟି ଆଗାମୀ ସମୟରେ ଯେମିତି ଅନେକଙ୍କର ପରିତ୍ରାଣର କାରଣ ହେବା, ସେଇ ଜୀବନଯାପନ କାଟିବାକୁ ଆମମାନଙ୍କୁ ପଡ଼ିବ। ତେବେ ମଣ୍ଡଳୀକୁ ସଜବାଜ କରିବା ଠାରୁ ଅଧିକା ସଜବାଜ ମଣ୍ଡଳୀର ଲୋକମାନଙ୍କର, ବିଶ୍ୱାସୀମାନଙ୍କର ହୃଦୟକୁ ସଜବାଜ କରିବାକୁ ଚେଷ୍ଟା କରନ୍ତୁ। କେଉଁଠି ନା କେଉଁଠି ଶୈତାନ ମଧ୍ୟ ଫାଙ୍କା ପାଇବ ଆଉ ଆପଣଙ୍କର ମଣ୍ଡଳୀରେ ପଶି ଅନେକ ଲୋକମାନଙ୍କ ମନରେ ଗର୍ବ, ହିଂସା, ଅନେକ ପ୍ରକାର ବିଷୟ ସୃଷ୍ଟି କରିବ। ଆଉ ପ୍ରାର୍ଥନା କରନ୍ତୁ ଡିସେମ୍ବର 25ରେ ଯେମିତି ପ୍ରତ୍ୟେକ ପରିବାର ଗୁଡ଼ିକରେ ଶୃଙ୍ଖଳା, ଶାନ୍ତି ଆଉ ରହିବ, ଆଉ ପରସ୍ପର ଯୀଶୁଖ୍ରୀଷ୍ଟଙ୍କର ପରିତ୍ରାଣ ସୁସମାଚାରକୁ ବୁଝିପାରିବେ। ଧନ୍ୟବାଦ।